ସକାଳରେ ରାଜଧାନୀର ରାଜପଥରେ ଜମୁଛି ପଥ ଉତ୍ସବ। ପୋଖରୀପୁଟର ମଧୁସୂଦନ ପାର୍କଠାରେ ଆୟୋଜନ ହୋଇଛି ପଥ ଉତ୍ସବ। ଆସନ୍ତୁ ଲୋକଙ୍କ ଠାରୁ ଜାଣିବା ପଥ ଉତ୍ସବର କେତେ ସେ ମଜା ନେଉଛନ୍ତି। ପଥ ଉତ୍ସବ ଆସିଥିଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା ପଥ ଉତ୍ସବ। ମୋ ନାଁ ବିରଞ୍ଚି ଦାସ, ଭୁବନେଶ୍ୱର ରହୁଛି। ତ BMC website ଆମେ ଜାଣିପାରିଥିଲୁ ପଥ ଉତ୍ସବ ହେଉଛି ଏଇଠି ବୋଲି, ତ ମର୍ଣ୍ଣିଂ 7ଟାରୁ ଆସିଥିଲୁ। ତ ବହୁତ ଭଲ ଲାଗିଲା, ନିଜେ ଏନର୍ଜେଟିକ୍ ସହିତ ଏନର୍ଜେଟିକ୍ ଫିଲ୍ ହେଲା।
ସବୁବେଳେ ମର୍ଣ୍ଣିଂ ଉଠନ୍ତି ନା ଆଜି ପଥ ଉତ୍ସବ?
ନାଇଁ, ପଥ ଉତ୍ସବ ପାଇଁ ଉଠିଛୁ। ସବୁଦିନ ତ ଅଫିସ୍ ଥାଏ 10ଟାରେ, ଓବିୟସଲି 8ଟାରେ ଉଠି ପଡ଼ୁ, କିନ୍ତୁ ଆଜି ପଥ ଉତ୍ସବ ପାଇଁ ମାନେ ସିଏ ଗୋଟେ ରୁମ୍ ଫ୍ରେଣ୍ଡ ଜଣେ ସିଏ ଅଲଗା ଜାଗାରେ ରହୁଥିଲା, ତ ପଥ ଉତ୍ସବ ଆସିବୁ ବୋଲି ରାତିରେ କାଲି ଗୋଟେ ଜାଗାରେ ରହିଲୁ। ତ ମର୍ଣ୍ଣିଂ 6ଟାରେ ଉଠିକିରି ସ୍ପେସିଫିକ୍ ପଥ ଉତ୍ସବ ଆସିବା।
ଫାର୍ଷ୍ଟ ଟାଇମ୍ ନା ଆଗରୁ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ଆଗରୁ ଯେଉଁ ଦୁଇଟା ହେଇଛି ଏଇ ବର୍ଷ, ଦୁଇଟା ଡେରେ ଯେଉଁ ହେଇଥିଲା, ତ ସେଇଟା ଜାଣି ଗୋଟେ ଫାର୍ଷ୍ଟ ଡେଟା ଆମେ ଜାଣିପାରିନଥିଲୁ, ସେକେଣ୍ଡଟା ଜାଣିଥିଲୁ କିନ୍ତୁ ଆସିପାରିନଥିଲୁ, କିନ୍ତୁ ଏଇଟାକୁ ଟାର୍ଗେଟ୍ କରିଥିଲୁ, ଆସିଛୁ, ଭଲ ଲାଗିଲା ବହୁତ।
ଏଇଭଳିଆ କାର୍ଯ୍ୟକ୍ରମ ହବା ଦରକାର।
ନିଶ୍ଚୟ ହେବା ଦରକାର। ଯୁବପିଢ଼ି, ଆଜିର ଯୁବପିଢ଼ି ହୁଅନ୍ତୁ, ସିନିୟର ସିଟିଜେନ୍ ହୁଅନ୍ତୁ, ଯେଉଁମାନେ କି ସମୟ ପାଉନାହାନ୍ତି କି କିମ୍ବା ସମୟ ପାଇଲେ ବି ସେମାନେ ବାହାରକୁ ଯାଇପାରୁନାହାନ୍ତି, ସେ ନିଶ୍ଚୟ ଆସିକିରି ଏଠି ନିଜକୁ ମାନେ ମର୍ଣ୍ଣିଂରୁ ଉଠିକିରି ଆସିକିରି ଡ୍ୟାନ୍ସ ମ୍ୟୁଜିକ୍ ସହିତ ନିଜକୁ ଗୋଟେ ଆକ୍ଟିଭେଟ୍ ମୋମେଣ୍ଟରେ ଦେଖିବା ତ ଭଲ ଲାଗିବ ନିଶ୍ଚୟ।
ଆପଣଙ୍କୁ ପଥ ଉତ୍ସବରେ ବେଶୀ ଖାସ୍ କଣ ଲାଗିଲା?
ପଥ ଉତ୍ସବରେ ଲାଗିଲା ତ ଏକରେ ତ ମାନେ ଯୁବପିଢ଼ିଙ୍କ କତିରୁ ନେଇକରି ସିନିୟର ସିଟିଜେନ୍ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଶୋ ଆ ଭିତରେ ଆରେଞ୍ଜମେଣ୍ଟ ହେଇଥିଲା। ଯିଏ ନିଜର କଳା କୌଶଳ ପ୍ରଦର୍ଶନ କରୁଥିଲେ, ଯେଉଁମାନେ ଓଡ଼ିଶୀ ହଉ, ଆମର ଯେଉଁ ପାରମ୍ପରିକ ନୃତ୍ୟ ହଉ, ଯାହା ବି ସବୁ ଚାଲିଥିଲା, ତ ସବୁକିଛି ଓଭରଅଲ୍ ଭଲ ଥିଲା।
ସବୁ ପ୍ରକାର ଇଭେଣ୍ଟ ଗୋଟେ ଜାଗାରେ ଆମକୁ ଦେଖିବାକୁ ମିଳିଲା।
କଣ କଣ ଦେଖିଲେ?
ଆମେ ଡ୍ୟାନ୍ସ ଦେଖିଲୁ, ତାପରେ ସେ ପାଇକ ଡ୍ୟାନ୍ସ ଦେଖିଲୁ, ତାପରେ ଘୋଡ଼ା ନାଚ ଯେଉଁ ଘୋଡ଼ା ହାତୀ ବାଘ ସବୁ କରିଥିଲେ ସେଇଟା ଦେଖିଲୁ, ତାପରେ ଡ୍ୟାନ୍ସ ମ୍ୟୁଜିକ୍ ସବୁ ଦେଖିଲୁ, ଆର୍ଟ ସବୁ କରିଥିଲେ, ଆଉ ବାକି ଆମର ମିଲେଟ୍ର ଇଡଲି ଖାଇଲୁ।
ସବୁବେଳେ ମାନେ ସକାଳୁ ଆପଣ ଉଠନ୍ତି ନା ଆଜି ପଥ ଉତ୍ସବ ପାଇଁ ଉଠିକି ଆସିଥିଲେ?
ନାଇଁ, ମୁଁ ଉଠେ, ଯେହେତୁ ଆମର ଏଇଟା ପାର୍କଟା ପାଖରେ ଅଛି, ମୁଁ ଉଠେ, କେବେ କେବେ ଆସେ।
ତ କଣ କହିବେ, ମାନେ ଏଇଭଳି ପ୍ରୋଗ୍ରାମ ହବା ଦରକାର?
ହଁ, ହେଲେ ସମସ୍ତେ ଏନ୍ଜୟ କରୁଛନ୍ତି ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଆମ ଓଡ଼ିଶାର ସବୁ ପ୍ରକାର କଲଚର ବି ଆମେ ଜାଣିପାରୁଛେ। ହଁ, କେତେ ଜିନିଷ ଆମର ଅଛି, ଏ ଯେଉଁ ପାଇକ ଡ୍ୟାନ୍ସ ହେଲା, ଏଇ ଘୋଡ଼ା ନାଚ ହେଲା, ଏଇସବୁ ଜିନିଷ ଆମେ ଜାଣିପାରୁଛେ ନା, ସମସ୍ତେ ବି ଏଇଟା ଜାଣୁନାହାନ୍ତି, ଜାଣିଲେ ଏବେ।
ତ କଣ କହିବେ, ସରକାର ମଝିରେ ମଝିରେ ଏଇଭଳି
ହଁ, ନିଶ୍ଚୟ ନିଶ୍ଚୟ, ଏଇଟା ହେଲେ ଆମର ଯେଉଁ ପୁରୁଣା ଜିନିଷ ଗୁଡ଼ା ବି ପଳାଉଛି, ଆମେ ନୂତନତ୍ୱ ବି ଦେଖିପାରୁଛେ। ଆମର ସବୁ ଫିଲ୍ମ ଷ୍ଟାର ମାନେ ବି ଆସିକି ଡ୍ୟାନ୍ସ ଫ୍ୟାନ୍ସ କଲେ, ନାଚ କଲେ, ଗୀତ ବି ଗାଇଲେ, ମ୍ୟୁଜିସିଆନ୍ ମାନେ ସିଙ୍ଗର ମାନେ ଭଲ ଗୀତ ଗାଇଲେ ବି, କିନ୍ତୁ ଯେଉଁ ପୁରୁଣା ଜିନିଷ ଗୁଡ଼ା ବି ସେଇଟା ଯେଉଁମାନେ ୟଙ୍ଗ ଜେନେରେସନ୍ ଜାଣିପାରୁନାହାନ୍ତି, ସେଇଟା ବି ଦେଖିବାକୁ ପାଇଲେ ସେମାନେ।
ଦେଖୁଥିଲେ ମ୍ୟାଡାମ କୋଉଭଳି ଭାବରେ କହୁଥିଲେ, ଆମର ଯାହା ସଂସ୍କୃତି, ଆମ ପରମ୍ପରା ରହିଛି, ଆମର ଯାହା ଲୋକନୃତ୍ୟ ରହିଛି, ବିଭିନ୍ନ କଳାକାରମାନଙ୍କ ସହିତ ମଧ୍ୟ ଏଇଭଳି ସରକାରଙ୍କର ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ହିଁ ଲୋକଲୋଚନକୁ ଆସିପାରିବ ଆଉ ଲୋକମାନେ ତାକୁ ଜାଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।